ଆଜି ଆମେ ଶିଖିବା ଆମର ଚାରୋଟି ଦିଗର ନାଁ। ଯେଉଁ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁଣି ସନ୍ଧ୍ୟା ହେଲେ ଅସ୍ତ ହେଇଯାଉଛନ୍ତି, କେଉଁ ପଟେ ଅସ୍ତ ହୁଅନ୍ତି, କେଉଁ ପଟେ ଉଦୟ ହେଉଛନ୍ତି, ଆଜି ଆମେ ସେ ବିଷୟରେ ଜାଣିବା, ହଁ କି ନାହିଁ? ଦେଖିଛନ୍ତି ସୂର୍ଯ୍ୟଙ୍କୁ? ଏ ଯେଉଁ ଆମର ପଡ଼ିଛନ୍ତି, ଖରା ପଡ଼ିଛି, ସେ ହେଉଛନ୍ତି ସୂର୍ଯ୍ୟ, ହେଲା କି? ତା ଏଇ କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମେ ୟାକୁ ଗୋଟେ ଗୀତ ମାଧ୍ୟମରେ ଜାଣିବା, ହେଲା? ସମସ୍ତେ ରେଡ଼ି ତ? ମୁଁ ଯେମିତି ଗାଇକି ଆକ୍ସନ୍ କରିବି, ସେମିତି ମୋ ସାଙ୍ଗରେ ଆକ୍ସନ୍ଟା କରିବ। ଯେଉଁ ଦିଗ ଆଡ଼ୁ ଉଦୟ ସୂରୁଜ, ଆଡ଼ୁ ଉଦୟ ସୂରୁଜ, ସେଇ ଦିଗଟି ପୂର୍ବ ଦିଗ। କୋଉପଟେ ଆମର ପୂର୍ବ? ଏପଟଟା ଆମର ପୂର୍ବ ଦିଗ। ତାହେଲେ କଣ ଜାଣିଲେ? ସୂର୍ଯ୍ୟ ଯୋଉ ପଟେ ଉଦୟ ହୁଅନ୍ତି, ସେଇଟା ଆମର କଣ? ପୂର୍ବ ଦିଗ। ମୁହଁ କରିକି ଚାହିଁଲେ ପଛ ହୋଇବ ପଶ୍ଚିମ। ପୂର୍ବ ଦିଗ ଆମର ଏପଟେ, ପଛଟା ହଉଛି ଆମର କଣ? ପଶ୍ଚିମ। ସେପଟକୁ ପଛଟି ହୋଇବ ପଶ୍ଚିମ। ବାମ ପଟ ତୁମ ଉତ୍ତର ହୋଇବ। ବାମ ପଟ ତୁମ ଉତ୍ତର ହୋଇବ। ଡାହାଣ ହୋଇବ ଦକ୍ଷିଣ। ଡାହାଣ ହୋଇବ ଦକ୍ଷିଣ। ତାହେଲେ ଠିଆ ହେଇଯାଅ ସମସ୍ତେ। ତାହେଲେ ଏଥିରୁ ଆମେ କଣ ଜାଣିଲେ? ସୂର୍ଯ୍ୟ ଯୋଉଟା ଆମର ଉଦୟ ହୁଅନ୍ତି, ସେଇଟା ଆମର କୋଉ ଦିଗ? ପୂର୍ବ ଦିଗ। ପୂର୍ବ ଦିଗ ଆମର କୋଉଟା? ଏଇଟା। ଏଇଟା ତା ବିପରୀତ। ତା ବିପରୀତ ମାନେ ହଉଛି ଏପଟଟା, ପଛଟା। ଏପଟଟା ହଉଛି ପଶ୍ଚିମ, ଯୋଉପଟେ ଆମର କହନ୍ତି ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି। ସନ୍ଧ୍ୟାବେଳ ହେଲେ ସୂର୍ଯ୍ୟ ଏପଟକୁ ପଳାନ୍ତିନି? ଏଇଟା ହଉଛି ପଶ୍ଚିମ ଦିଗ। ତାପରେ ବାଁ ପଟଟା ହଉଛନ୍ତି କଣ? ଉତ୍ତର। ଏପଟଟା ହଉଛି କଣ? ଉତ୍ତର ଦିଗ। ତାପରେ ଉତ୍ତରର ସାମ୍ନାଟା ଏପଟ ଆମର ଦକ୍ଷିଣ ଦିଗ। ଏଇଟା କଣ ଆମର? ଦକ୍ଷିଣ। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଆମର ଚାରୋଟି ଦିଗ ଅଛି। କେତୋଟି ଦିଗ ଅଛି? ଚାରୋଟି। ଗୋଟେ ହଉଛି ପୂର୍ବ। କୁହ ସମସ୍ତେ ମୋ ସାଙ୍ଗରେ। ଗୋଟେ ହଉଛି ପୂର୍ବ, ଗୋଟେ ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଥରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ଏଥର ତମେ କହିଲ, ତମେ ସମସ୍ତେ ଏକାଳେ କହିବା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। Very good. ସମସ୍ତେ ଜାଣିଗଲ ଏଥର କୋଉପଟେ କୋଉ ଦିଗ?